ଗରିବ ଝିଅର କାହାଣୀ ଭାଗ 5। ପ୍ରୀତି ଯେତେବେଳେ ତା ମା'ଠାରୁ ଏଣ୍ଟ୍ରାନ୍ସ ନ ଦେବା କଥା ଶୁଣିଲା, ସେ ପୂରା ଆଶ୍ଚର୍ଯ୍ୟ ହୋଇ ମା'କୁ ପଚାରିଲା, ମା, କ'ଣ ହେଇଛି? ମା, ତମେ ଏମିତି କ'ଣ କହୁଛ? ମା କହିଲେ, ତୋର ବାହାଘର ପ୍ରସ୍ତାବଟି ଆସିଛି, ପିଲାଟି ଭଲ ଘରର। ପ୍ରୀତି ମା'କୁ କହିଲା, ମୁଁ ବାହା ହେଇପାରିବିନି, କାରଣ ମୁଁ ବାହା ହେଇଗଲେ ତୋତେ କିଏ ଦେଖିବ? ପ୍ରୀତିର କଥା ଶୁଣି ମା କାନ୍ଦି ପକାଇଲେ। ଆଉ ପ୍ରୀତିକୁ କହିଲେ, ଠିକ୍ ଅଛି, କାଲି ପୁଅ ଘର ତୋତେ ଦେଖିବା ପାଇଁ ଆସିବେ କହୁଥିଲେ। ପ୍ରୀତି କହିଲା, କାଲି ତ ମୋ ଏଣ୍ଟ୍ରାନ୍ସ ଅଛି। ମା କହିଲେ, ଠିକ୍ ଅଛି, ତୁ ପଢ଼, ମୁଁ ଆଉ କେବେ ଦେଖିବା ପାଇଁ ଆସିବାକୁ କହିଦେବି। ପ୍ରୀତି ଖୁସିରେ ମାଆକୁ କୁଣ୍ଢାଇ ପକାଇଲା ଆଉ କହିଲା, ମା, I love you. ମା କହିଲେ, ତୁ ପଢ଼। ସେଇଦିନ ପ୍ରୀତି ପୂରା ରାତି ସାରା ପଢ଼ିଲା। ସକାଳୁ ପ୍ରୀତି ମାଆକୁ ମୁଣ୍ଡିଆ ମାରି ବାହାରିଲା ତା ଏଣ୍ଟ୍ରାନ୍ସ ଦେବାକୁ। ସେ ଯେତେବେଳେ ବସଷ୍ଟାଣ୍ଡକୁ ଗଲା, ସେ ଶୁଣିବାକୁ ପାଇଲା ବସ୍ଟି ଚାଲିଯାଇଛି। ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରୀତି ଏଣ୍ଟ୍ରାନ୍ସ ଦେଇପାରିବ? ଆଗକୁ କାହାଣୀଟି ଦେଖିବା ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ।